ମାମୁଁ ଘରୁ ଖାସ କରି ଭଲ ଡ୍ରେସ୍ ଆସେ, ଯେପରିକି ଆଉ କିଛି ଭଲ ଜିନିଷ ବି ଆସେ, ଯେପରିକି କ୍ରିମ୍, ପାଉଡ଼ର, ଅଳତା, ଟିପା ଇତ୍ୟାଦି। ତାପରେ ସକାଳୁ ଆମେ ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧି ମାମୁଁ ଘରୁ ଆସିଥିବା ଡ୍ରେସ୍କୁ ପିନ୍ଧି ପୂଜା ହେବା ପାଇଁ ବସିଥାଉ। ମାମିମାନେ ଆମର ଗୋଟେ ପ୍ଲେଟ୍ରେ ଦୀପ, ଧୂପ, ପିଠା ଯେପରିକି ଡାଲି, ହଳଦୀ ପତ୍ର ପିଠା, ଡାଲିଆ ପିଠା ଇତ୍ୟାଦି ଆମକୁ ଖୁଆଇଥାନ୍ତି, ପୂଜା କରିଥାନ୍ତି।
ଅଷ୍ଟମୀ ପୂର୍ବ ଦିନ ବିରି ଚାଉଳ ବଟାବଟି କରି ତାକୁ ଠିକ୍ଠାକ୍ ସଜଡ଼ା ସଜଡ଼ି କରି ରଖିଦେଉ। ତା ପରଦିନ ସକାଳୁ ଅଷ୍ଟମୀ ଦିନ ମା' ମାନେ ଆମେ ଯେହେତୁ ବଡ଼ ପିଲା, ବଡ଼ ପୁଅ କିମ୍ବା ଝିଅ ଆମର ସବୁ ଅଛନ୍ତି, ସେଥିପାଇଁ ଆମେ ସକାଳୁ ଉଠି ତାଙ୍କୁ ଆମେ ସବୁ ଧନ୍ଦା କାମ ଧନ୍ଦା ଛିଣ୍ଡେଇ ଦେଇ ପିଠା ବସେଇବୁ। କେମିତି ନା ଚୁଲିରେ ଅଥରା ବସିବ, ଯାହାଦ୍ୱାରା ଗୋଟେ ବଡ଼ ହାଣ୍ଡି, ସେ ହାଣ୍ଡି ଭିତରେ କାଠି ସଜଡ଼ା ହେବ। ତାପରେ ଯେଉଁ ପିଠା ପାଇଁ ହେଇଥିବ, ଯେଉଁ ବିରି ଚାଉଳ ବଟା ହେଇଥିବ, ତାକୁ ଡାଲା ଦେହରେ ସଜଡ଼ା ହେଇ ତା ଦେହରେ ଥୁଆ ହେବ, ଚୁଲି ଲଗିଆ ହେବ, ତା ଉପରେ ଗୋଟେ କପଡ଼ା ଦିଆ ହେଇକିରି ବନ୍ଧା ହେଇ ତାପରେ ହଳଦୀ ପତ୍ରରେ, ଯେହେତୁ ବଡ଼ ପିଲା ଅଛନ୍ତି ଆମର, ବଡ଼ ପିଲାମାନେ ଖାଇଲେ ବା ବଡ଼ ମାନେ ପ୍ରଥମ ପିଲା ଖାଇଲେ ସେଇଟା ତାଙ୍କ ପାଇଁ ଶୁଭ, ସେଥିପାଇଁ ସେଗୁଡ଼ାକ ହଳଦୀ ପତ୍ରରେ ଦିଆଯାଏ। ସେଗୁଡ଼ାକ ଖାଇଲେ ସେଗୁଡ଼ାକୁ ପିଠା ସଜଡ଼ା ହେଇକିରି ହାଣ୍ଡି ଦିହରେ ସଜଡ଼ା ହେବ, ସେ ହେଇଯିବ। ହେଇଗଲା ପରେ, ପିଠା ହେଇଗଲା ପରେ ପିଲାମାନଙ୍କୁ, ପୁଅ ଝିଅ ବଡ଼ ଝିଅ ହେଇଥିବ, ତାଙ୍କୁ ଆଣି ଯଥାସ୍ଥାନରେ ତାଙ୍କୁ ବସେଇବୁ। ତାପରେ ଧୂପ ଦୀପ ପିଠା ଏସବୁ ନୈବେଦ୍ୟ ଦେଇ ତାଙ୍କୁ ପୂଜା କରିବୁ। ପୂଜା କରିସାରିବୁ, ଡ୍ରେସ୍ ବି ପିନ୍ଧେଇବୁ। ମାମୁଁ ଘର ଡ୍ରେସ୍ ଆସିଥିବ, ଯେହେତୁ ମାମୁଁ ଘର ଡ୍ରେସ୍ ହେଉଛି ଅଲଗା ପ୍ରକାର, ପିନ୍ଧିଲା ମାନେ ପିଲାମାନଙ୍କର ଟିକେ ଉତ୍ସାହ ବଢ଼ି ଆସେ ବା ଖୁସି ଆସେ, ଯେହେଦ୍ୱାରା କି ସେମାନେ କହିବେ ଯେ ଆଉ ସବୁବେଳେ ବାପା ମା' କରୁଥିବେ ଗୋଟେ ପ୍ରକାର, ମାମୁଁ ଘର ଯେଉଁ ଡ୍ରେସ୍ ଆସେ ସେ ଡ୍ରେସ୍ଟାର ଗୋଟେ ତାତ୍ପର୍ଯ୍ୟ ଅଛି, ଖୁସି ଅଛି। ସେଗୁଡ଼ାକ ପିନ୍ଧିଲେ ଆମେ ଦାୟିତ୍ୱବାନ ଯିବୁ, ବାପା ମାଆଙ୍କ ବିଷୟରେ ଦାୟିତ୍ୱ ଆସିବୁ। ଯେହେତୁ ବଡ଼ ପିଲା ସେମାନେ, ସେ ବାପା ମାଆଙ୍କଠୁ ବେଶୀ ଦାୟିତ୍ୱ ନେବେ। ଆଉ ପୂଜାପୂଜି କରିବୁ, ମା' ମାନେ ତାଙ୍କୁ ସଂକଳିକି ରଖିବୁ ବର୍ଷକ ପାଇଁକି, ପିଲାମାନଙ୍କର ମଙ୍ଗଳ ହେବ ପାଇଁକି।